ଆଇଏମ୍ଏସ୍ ସମ୍ ହସ୍ପିଟାଲରେ ପାଳିତ ହୋଇଛି ବିଶ୍ବ ଯକ୍ଷ୍ମା ସପ୍ତାହ। ଏହି ରୋଗ କିଭଳି ସମ୍ପୂର୍ଣ୍ଣ ନିରାକରଣ ହେବ ଏବଂ ବର୍ତ୍ତମାନ କ'ଣ ସବୁ ଚ୍ୟାଲେଞ୍ଜ ରହିଛି, ସେ ନେଇ ସମ୍ ହସ୍ପିଟାଲ ପଲମୋନାରୀ ବିଭାଗ ପକ୍ଷରୁ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି। ଏହି କର୍ମଶାଳାରେ ଟିବି ଡ୍ରଗ୍ ରେଜିଷ୍ଟାନ୍ସକୁ ନେଇ ଆଲୋଚନା କରାଯାଇଛି। ଟିବି ରୋଗ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇପାରୁଛି, କିନ୍ତୁ ରୋଗୀ ଅଧାରୁ ଔଷଧ ବନ୍ଦ କରିଦେଉଥିବାରୁ ସମସ୍ୟା ଅଧିକ ରହୁଛି। ରୋଗ ଠିକ୍ ହେଉଥିଲେ ବି ଯେତିକି ଦିନ ଡାକ୍ତର ଔଷଧ ଖାଇବାକୁ କହୁଛନ୍ତି, ସେତିକି ଦିନ ଔଷଧ ଖାଆନ୍ତୁ ବୋଲି ଡାକ୍ତର ପରାମର୍ଶ ଦେଇଛନ୍ତି। ସମ୍ ହସ୍ପିଟାଲରେ ସାଧାରଣ ଟିବି ଚିକିତ୍ସା ସହ ବ୍ରେନ୍ ଟିବି, ଗାଇନିକ୍ ଟିବି, ଅନ୍ୟାନ୍ୟ ଟିବିର ମଧ୍ୟ ସଫଳ ଚିକିତ୍ସା କରାଯାଉଛି। 2030 ସୁଦ୍ଧା ଟିବି ରୋଗ ସମ୍ପୂର୍ଣ୍ଣ ନିରାକରଣ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି।
ସୋ ଏଇ ଜିନିଷକୁ ଆମେ ଆୱାରନେସ୍ ରହିବା, ଆର ଟ୍ରିଟମେଣ୍ଟ ନେବା। ଆଉ ଆର ଗୋଟେ ମେଜର ଚ୍ୟାଲେଞ୍ଜ ହେଲା ଯେଉଁ ଡ୍ରଗ୍ ରେଜିଷ୍ଟାନ୍ସ। ତାର ଡ୍ରଗ୍ ରେଜିଷ୍ଟାନ୍ସ ମେନ୍ କାରଣ ହେଲା we don't take the medicine as per the regimen. ଧର 6 ମାସ ଖାଇବାର 6 ମାସ ଖାଇବା କି, କାରଣ ମାସେ ଖାଇବାକୁ ଏତେ ଭଲ ଲାଗିବ, ପେସେଣ୍ଟ ଆଉ କଣ୍ଟିନ୍ୟୁ କରିବେନି ବାକି 5 ମାସ, ସେ ଔଷଧଟା ବନ୍ଦ କରିଦେବେ, which is very dangerous. So ଏଇ ଯେ ସବୁ ଜିନିଷକୁ ଆମେ ଫୋକସ୍ କରିବା, ଯେଉଁଥିରେ ଆମେ ଫେଲ୍ କରୁଛେ, ରେଜିମେନ୍ ଫଲୋ ହେଉନି, କମ୍ପ୍ଲିଟ୍ କରୁନେ ତା ଡ୍ୟୁରେସନ୍ ଅଫ୍ ମେଡ଼ିକେସନ୍ସ। ଆକୁ ଯଦି ଆମେ ମେସେଜକୁ ଯଦି ଆପଣଙ୍କ ମାଧ୍ୟମରେ ଯଦି ସୋସାଇଟି ପାଖରେ ପହଞ୍ଚି ପାରିବ, ତାହେଲେ ଏଇଟା ଗୋଟେ ଏଇ ପ୍ରୋଗ୍ରାମ୍ ନିଶ୍ଚୟ ଆମେ ସକ୍ସେସଫୁଲ୍ ହେବା।
ଆଜି ଆମେ ୱାର୍ଲଡ ଟିବି ଡେ ଗୋଟେ ୱିକ୍ ହିସାବରେ ପାଳନ କରାଯାଏ। ଆମେ ଆଜି ଏଠି ଏକାଠି ହେଇଛୁ ୱାର୍ଲଡ ଟିବି ଡେ ସେଲିବ୍ରେଟ୍ କରିବା ପାଇଁ ହିଁ, because TB 100 ବର୍ଷ ହେଇଗଲା ଆବିଷ୍କାର ହେବାର। ରବର୍ଟ କକ୍ 1882 ମସିହାରେ ଜଣେଇଦେଲେ ପୃଥିବୀକୁ ଯେ ଟିବି ଗୋଟେ ଜୀବାଣୁଜନିତ ରୋଗ, କିନ୍ତୁ still we are fighting with TB.